ଓକେ, ଦେଖ, ଇଣ୍ଟର କ୍ୟାଲାରୀ ମେରିଷ୍ଟମ କଣ? Intercalary meristem, how do plants grow after being cut? ପ୍ରଥମେ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ, ମୁଁ ଟିକେ ଟିକେ ରିଭିଜନ କରିଦଉଛି, ବୁଝିହେଲା? ରିଭାଇଜ ହେଇଯିବ। ଫାଷ୍ଟ କ'ଣ ଦେଖିଥିଲେ ଆମେ ଏଠି ନା ଟିସ୍ୟୁ ଦେଖିଥିଲେ। ଦେନ୍ ଟିସ୍ୟୁକୁ ନେଇକି କ'ଣ ଅର୍ଗାନ୍ସ, ଅର୍ଗାନ୍ସ ନେଇକି ଅର୍ଗାନ ସିଷ୍ଟମ୍ସ, ନେକ୍ସଟ ଅର୍ଗାନ ସିଷ୍ଟମକୁ ନେଇକି କ'ଣ ଅର୍ଗାନିଜମ୍ସ। ଟିସ୍ୟୁର ଡେଫିନେସନ ବି ଦେଖିଥିଲେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଖିଥିଲେ, ଆମର ପ୍ଲାଣ୍ଟ ସେଲ୍କୁ ନେଇକି, ଆନିମଲ ସେଲ୍କୁ ନେଇକି ଦେଖିଥିଲେ କେମିତି ହେଲ୍ପ କରୁଛି ଟିସ୍ୟୁ। ଦେନ୍ ପ୍ଲାଣ୍ଟ ସେଲ୍କୁ ନେଇକି ଦେଖିଥିଲେ ଆମର ଜାଇଲେମ୍ କୋଉଥିରେ ହେଲ୍ପ କରୁଛି, ଦେନ୍ ଫ୍ଲୋଏମ୍ କୋଉଥିରେ ହେଲ୍ପ କରୁଛି। ଯେମିତି ଜାଇଲେମ୍ ହେଲ୍ପ କରୁଥିଲା କ'ଣ water transport of water and minerals, ଆଉ ଫ୍ଲୋଏମ୍ କ'ଣ ହେଲ୍ପ କରୁଥିଲା? Transport. Why plants and animals tissue different, ଏଠି ବି ଆମର ଦେଖିଥିଲେ କେତେଟା ପଏଣ୍ଟ, ଯେମିତିକି ମେଜର ଡିଫରେନ୍ସ ରହୁଥିଲା ମୋଡ ନ୍ୟୁଟ୍ରିସନ। ଆମର ପ୍ଲାଣ୍ଟସ ର କ'ଣ, ପ୍ଲାଣ୍ଟସ ର ଅଟୋଟ୍ରୋଫିକ, ବଟ୍ ଆନିମଲ୍ସ ର କ'ଣ ହେଟରୋଟ୍ରୋଫିକ। ତ ଏଭଳିଆ ଡିଫରେନ୍ସ ଦେଖିଥିଲେ। ତାହେଲେ ସେ plant movable one place to another place movable କରିପାରିବନି, କିନ୍ତୁ ଆମେ କ'ଣ କରିପାରିବା? ମୁଭ୍ କରିପାରିବା। ତାହେଲେ ଏଠି ଦେଖିଥିଲେ ଆମେ tissue for growth in plants, increase in length, increase in girth. Girth ର ମିନ୍ ଥିଲା ଥିକନେସ୍, ଆଉ ଲେନ୍ଥ ର ମିନ୍ ଥିଲା ତାର ଯୋଉ ଷ୍ଟେମ୍ ଆଉ ଡେପ୍ଥ। ତାର କ'ଣ ରୁଟ୍ ସିଷ୍ଟମ ହଉଛି, ଏଇଟା ଯଦି ହେଲା ସଏଲ, ଏଇଟା ପ୍ଲାଣ୍ଟ, ଦେନ୍ ଏ ଯୋଉ ଏଇଟା ହେଲା ରୁଟ୍ ପାର୍ଟ, ଦେନ୍ ଆଉ ଏ ଉପରେ ଯିଏ ରହିଲା ସେ ହେଲା କ'ଣ ସୁଟ୍ ପାର୍ଟ, ବୁଝିହେଲା? ଆଉ ଷ୍ଟେମ୍ କୋଉଟା? ଏଇଗୁଡ଼ିକ, ହଁ କି ନାଇଁ? ନେକ୍ସଟ ପଢିଥିଲେ କାଲି ଏପିକାଲ ମେରିଷ୍ଟମ ବିଷୟରେ। ଏପିକାଲ ମେରିଷ୍ଟମ କ'ଣ ଥିଲା? How do plants grow in length. ତାହେଲେ ଏପିକାଲ ମେରିଷ୍ଟମଟା ଆମେ ଜାଣିଲେ କ'ଣ ନା ଇଏ କୋଉଥିରେ ହେଲ୍ପ କରେ? ପ୍ଲାଣ୍ଟର ଗ୍ରୋଥରେ। କାହାର ଗ୍ରୋଥ ନା ତା ଯୋଉ ଲେନ୍ଥ। ଏଠି ପଢିଥିଲେ shoot tips also contain actively dividing cells that helps to shoot to grow in length. ମାନେ shoot ଟା ବି ଗ୍ରୋଥ କରେ, ଦେନ୍ ରୁଟ୍ ଟା ବି ଗ୍ରୋଥ କରେ, ହଁ କି ନାଇଁ? ତାହେଲେ ଆ ପାଇଁ କିଏ, ଯୋଉ ଟିସ୍ୟୁର ନାଁ କ'ଣ? ଏପିକାଲ ମେରିଷ୍ଟମ ଟିସ୍ୟୁ। ସେଭଳିକା ଲାଟେରାଲ ଟିସ୍ୟୁ, ଲାଟେରାଲ ମେରିଷ୍ଟମ ବିଷୟରେ ବି ଦେଖିଥିଲେ ଆମେ। ଲାଟେରାଲ ମେରିଷ୍ଟମ କ'ଣ ଥିଲା? ଗିର୍ଥ। ଗିର୍ଥ ମାନେ କ'ଣ? ଥିକନେସ୍। ଆରେ ମନେ ଅଛି ତ? ଯୋଉ ହେଇଠି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡାକ ଆମେ ଅବଜର୍ଭ କରିବାକୁ ଦେଖିଥିଲେ, ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡା ନାହିଁ, ଏଇ ଯୋଉ ରହିଛି ଏଇଠି, ଏଇ ସେପ୍ ଗୁଡାକ, ଏଗୁଡା ହଉଛି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର। ତମେ PDF open କରନି, ମୁଁ ଯୋଉ ସ୍କ୍ରିନ୍ ସେୟାର କରୁଛି ତମେ ଏଇଥିରୁ ଦେଖ, ହେଲା? ଅଭିଜିତ?
Yes, sir.
ହଁ, ଠିକ ଅଛି। ତାହେଲେ ଏ ବର୍ତ୍ତମାନ ରିଭିଜନ ଆମେ କରିଦେଲେ, ଏତିକ ମନେ ପଡିଲା ତ ଯାହା ଯାହା ଆମେ ପଢେଇଥିଲେ? ଆଜି ଏବେ ଦେଖିବା କ'ଣ ନା ଆମର ଇଣ୍ଟର କ୍ୟାଲାରୀ ମେରିଷ୍ଟମ କ'ଣ। ଇଣ୍ଟର କ୍ୟାଲାରୀ ବେସିକାଲି ହଉଛି ଆମେ ଗୋଟେ ସପୋଜ ଗୋଟେ ପ୍ଲାଣ୍ଟକୁ କାଟିଦେଲେ ଅଧା ପାର୍ଟରୁ। ସବୁ ଏଇଠି ଦେଖ, ପ୍ଲାଣ୍ଟରୁ ଏଇଠୁ ଇଏ ଗ୍ରୋ କରି କରି ଯାଉଥିଲା, ଏଇଠୁ ଆମେ କ'ଣ କଲେ? କାଟିଦେଲେ। ଇଏ ଏଇଠୁ ପ୍ଲାଣ୍ଟ ହବ ନା ହବନି? ହବ, ନା ହବ। କିନ୍ତୁ ଏଠି ଯୋଉ ଗ୍ରୋ ହବ ସେ ଦେଖ,
ତାର ଥିକନେସ୍ ମାନେ ୟା ଥିକନେସ୍ ସାଙ୍ଗରେ ସମାନ।
ହଁ, ଇଏ ଯୋଉ ଥିକନେସ୍ ରହିଛି, ଇଏ ହବ ଯୋଉ ସେଇ ଥିକନେସ୍ ହବ କି ନା? ଇଏ ଟିକେ ଆଉ ଟିକେ କ'ଣ ହବ, ତାଠୁ ଥିନ୍ ରହିବ, ହଁ କି ନାଇଁ? ଦେଖ, ସେ କହୁଛି, we have learned that meristem tissue are present in the tips of roots and shoots. What do you think happens the growth in plants if the tips if a young stem is cut? The stem stops growing in length. ମାନେ ତମେ ଯଦି କାଟିଦେଲ, ତାହେଲେ ଷ୍ଟେମ୍ ଟା କଣ ହବ? ଏଇଟା ହଉଛି ଷ୍ଟେମ୍ ନା? ଏଇଟା ହଉଛି stem. The stem stops growing. ଇଏ ଯୋଉ ରେଞ୍ଜରେ ଗ୍ରୋ କରୁଥିଲା, ସେଇଟା କଣ ହେଇଯିବ? ଷ୍ଟପ୍ ହେଇଯିବ। New branches arise from the nodes. ଏଇ ଯୋଉ ନୋଡ୍ସ ରୁ ନୂଆ ବ୍ରାଞ୍ଚେସ୍ ସବୁ ଆସିବ, ଏଇଥିରୁ ନୂଆ ବ୍ରାଞ୍ଚ, ହଁ କି ନାଇଁ? The intercalary meristem is located at the base internodes or just above the nodes. ମାନେ କଣ? ଇଣ୍ଟରନୋଡ୍ସ ମାନେ ଏଠି ରହିପାରେ କିମ୍ବା ତଳେକି ଟିକେ ରହିପାରେ, ହଁ କି ନାଇଁ? ଏଇଠୁ ନୂଆ ବ୍ରାଞ୍ଚ ଷ୍ଟାର୍ଟ ହବ। The node is a point on plant stem where branches or leaves arise. ସେଇ ବ୍ରାଞ୍ଚ ସେଇଥିରୁ ବି କଣ ଆସିବ? ଲିଭ୍ସ ବି ଆସିବ ହରି, ହଁ କି ନାଇଁ? The part of a stem between the two nodes. ଏଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଇଣ୍ଟରନୋଡ କାହାକୁ କହିବା ନା the part of the stem between two nodes. Two nodes ଭିତରେ ଯୋଉ ରହିଲା stem ର ପାର୍ଟଟା, ତାକୁ କଣ କହିବା?
Internode.
Internodes. You may also observe that when the hedge around a garden is cut, after some time more branches appear again. ମାନେ ଏଇ ଯୋଉ ଗାର୍ଡେନ ରୁ କଟା ହଉଛି, କଟା ହେଲା ପରେ ଇଏ ଏଗେନ୍ ଆଉ କିଛି ଦିନ ପରେ ପୁଣି ଗ୍ରୋ କରିଯାଉଛି ନା ନାଇଁ? Sometimes more branches appear again, giving the hedge and bushy appearance.
Yes, sir.
Grass also appear after some time being mowed and are grazed by animals. ଇଏ କାହା ଦ୍ୱାରା ଯୋଉ ହେଇଯାଉଛି, କମି ଯାଉଛି? ଗ୍ରେଜ୍ ମାନେ ଆନିମଲ୍ସ ଚରିବା, ଯୋଉ ଗ୍ରେଜ୍ ହବା ଦ୍ୱାରା, ହଁ କି ନାଇଁ? ସେ ସେଇଟାକୁ ଛୋଟ ଛୋଟ ସ୍ମଲ୍ ପାର୍ଟ କରିଦଉଛନ୍ତି, ସେ ପୁଣି ଗ୍ରୋ କରୁଛି again. This happens because of the presence of intercalary. ଏଇ ଯୋଉ ଏଇ ଟାଇପ ସିଷ୍ଟମ କଣ ପାଇଁ ହଉଛି ନା ଏଇ ଇଣ୍ଟରକାଲାରୀ ମେରିଷ୍ଟମ ଟିସ୍ୟୁ ଅଛି ବୋଲି ହଉଛି, ହଁ କି ନାଇଁ? ମେରିଷ୍ଟମ ଟିସ୍ୟୁ କଲେ। ଆରେ ବୁଝିଲ ନା ନାଇଁ?
Yes, sir.
Those plants have three types meristematic tissue. ଗୋଟେ ହଉଛି ଏପିକାଲ, ଲାଟେରାଲ, ଆଉ ଗୋଟେ ହଉଛି ଇଣ୍ଟରକାଲାରୀ। ଏ ତିନିଟାକ ବିଷୟରେ ତମେ ଜାଣିଲ ନା ଜାଣିଲନି? ଏପିକାଲ କୋଉଥିରେ ହେଲ୍ପ କରେ?
Length of growth.
Growth.
Sir, growth.
The growth in length.
Growth in length. ଆଉ ଲାଟେରାଲ କୋଉଥିରେ ହେଲ୍ପ କରେ?
Growth in growth.
Girth. ଗିର୍ଥ ମିନ୍ କଣ? ଥିକନେସ୍। କଣ?
Thickness.
ଆଉ ଇଣ୍ଟରକଲାର ମାନେ ଯୋଉ ଇଣ୍ଟରନୋଡ ରୁ ହୁଏ, ହଁ କି ନାଇଁ? କଟିଂ ହେଇଥିଲେ
Growth after cutting.
ନା? ବୁଝିପାରିଲନି? ନେକ୍ସଟ ରହିଲା, ଆମେ ଦେଖିବା ଟିକେ ତ ଏପିକାଲ ମେରିଷ୍ଟମ ଲୋକେଟେଡ। ହଁ, ଅନମ୍ୟୁଟ କରିଦିଅ ଯିଏ ମ୍ୟୁଟ କରୁଛ, ଅନମ୍ୟୁଟ ଯିଏ କରୁଛ ମ୍ୟୁଟ କରିଦିଅ। ହଁ, ତାହେଲେ ଦେଖ, ଏପିକାଲ ମେରିଷ୍ଟମ ଟା କୋଉଠି ଲୋକେଟେଡ ହୁଏ ନା ରୁଟ ଆଣ୍ଡ ସୁଟ୍, ତା ଲେନ୍ଥ କୁ ଇନକ୍ରିଜ କରେ। ଆଉ ଲାଟେରାଲ ମେରିଷ୍ଟମ ଟା କଣ କରେ ନା along the circumference and stem increases girth. ଆଉ ଇଣ୍ଟରକଲାରୀ ଟା କଣ କରେ ନା locate the base the sudden plants, ମାନେ ସଡନଲି ଗୋଟେ ପ୍ଲାଣ୍ଟସ ଗ୍ରୋ କରିବାରେ ହେଲ୍ପ କରେ, ଯେମିତି କି ଗ୍ରାସ ହଉ। ଆଉ ରିଜେନେରେଟ ମାନେ ଜେନେରେଟ ହେଇଥାଏ, ପୁଣି କଟିଂ ହେଇଥିବ ହେଇଯାଏ ବୋଲି କଟିଂ ପରେ ରିଜେନେରେଟ କରେ। ବୁଝିଲା? ତାହେଲେ ଆମେ ଜାଣିଲେ ଯେ ଏତିକି ଦେଖ, ଏ ତିନିଟା ଏ ଲାଇନଟା କଣ ଲେଖା ହେଲା? Growth in length, girth and branching in plants. Growth କହିଲେ ଆମେ କଣ? ଗ୍ରୋଥ କୋଉ ଟିସ୍ୟୁ ହେଲ୍ପ କଲା? ହଁ, ଏପିକାଲ।
Apical meristem.
ଆଉ ଗିର୍ଥ କୁ?
Lateral meristem.
ଆଉ ଦେନ୍ ରହିଲା ଯୋଉ ବ୍ରାଞ୍ଚିଂ ଇନ୍ ପ୍ଲାଣ୍ଟସ?
Branching intercalary.
ସେଟା Intercalary.
ଇଣ୍ଟରକାଲାରୀ। ହଁ, ବୁଝିଲା ତ? ଇଏ ଗଲା। The cells of the meristematic tissue are small. Meristematic tissue are small, have a thin cell wall.
ମେରିଷ୍ଟମାଟିକ ଟିସ୍ୟୁର କ'ଣ ନା ସେଲ୍ ୱାଲଟା ରହୁଛି ଥିନ୍, ମାନେ ପତଳା, a large of prominent nucleus, କିନ୍ତୁ ନ୍ୟୁକ୍ଲିୟସଟା ହଉଛି କ'ଣ large, and dense cytoplasm with many organelles। ବହୁତ ଗୁଡେ ଅର୍ଗାନେଲ୍ସ ବି ଥାନ୍ତି। କୋଉଥିରେ? ମେରିଷ୍ଟମାଟିକ ଟିସ୍ୟୁ, ବୁଝିଲା? ଟିସ୍ୟୁରେ। And vacuole are generally absent. Vacuole ମାନେ ଜାଣିଛେ ଆମେ, ଯୋଉ ସପୋଜ ମୁଁ ଏଇଟା ଗୋଟେ ସେଲ୍ କଲି, ଏ ଯୋଉ ଏଇ ଭିତରେ ଯୋଉ ଗ୍ୟାପଟା ରହୁଛି, ଏ ହଉଛି କ'ଣ?
Vacuole.
ଭ୍ୟାକ୍ୟୁଲ, ହଁ କି ନାଇଁ?
Yes, sir.
These characteristics of meristematic tissue allows them continuous rapid cell division. Cell division help କରେ। Then ଦେଖିବା, why do you think that cell of the meristematic tissue lack vacuoles? ମାନେ meristematic tissue ରେ କଣ ପାଇଁ vacuole ଟା lack, ମାନେ ନଥାଏ? Due to continuous cell division, meristematic tissue adds new cells to plant body. Plant body ରେ ନୂଆ ନୂଆ cells କୁ tissue କୁ add କରେ, cells କୁ add କରେ, sorry. Some of the newly formed cells remain meristematic while they are lose of ability to divide. ତ ଡିଭାଇଡ ହବାରେ ତାଙ୍କ ଆବିଲିଟିଟାକୁ ସେ ହରେଇ ଦିଅନ୍ତି, ମାନେ ଅଧିକ ଆଉ ଡିଭାଇଡ କରିଦେଇ ପାରନ୍ତିନି cell division. The cells they lose the ability to divide, undergo changes in structure and function and become a permanent tissue. ତାହେଲେ ଇଏ ପରମାନେଣ୍ଟ ଟିସ୍ୟୁରେ କନଭର୍ଟ ହେଇଯାଏ। ଇଏ କହେ ନାଇଁ, ମୁଁ ଆଉ କିଛି ଚେଞ୍ଜେସ୍ ହେଇପାରିବିନି, ମୁଁ ରହିଗଲି କ'ଣ permanent. These cells become specialized to perform specific function. ତାପରେ ସେତେବେଳେ ସେ ତାର କାମ ଯାହା ତାକୁ ଦିଆଯାଏ, ସେ ସେଇ ଅନୁସାରେ ସ୍ପେସିଫିକ ୱାର୍କ କରେ। These cells become specialized to perform specific function such as support, କଣ କରେ ଯେମିତିକି support, transport or storage. The process by which meristematic tissue becomes specialized to form specific function is called a differentiation. ତାକୁ କଣ କହିବା? Differentiation. ତାହେଲେ ଏବେ ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଟେ ମେରିଷ୍ଟମାଟିକ ଟିସ୍ୟୁଟେ କୋଉଥିରେ କନଭର୍ଟ ହଉଛି?
Permanent.
ପରମାନେଣ୍ଟରେ। କୋଉ ପ୍ରୋସେସରେ ନା ଡିଫରେନ୍ସିଏସନ ପ୍ରୋସେସରେ। ବୁଝିପାରିଲ ନା ବୁଝିପାରିଲନି ପିଲେ?
Yes, sir.
ଏଇଟା ଆସିଲା ପିଲେ ଏବେ ଇମ୍ପୋର୍ଟାଣ୍ଟ। ଆମେ ଏବେ ପରମାନେଣ୍ଟ ଟିସ୍ୟୁ ବିଷୟରେ ଡିସ୍କ୍ରାଇବ କରିବା। ପରମାନେଣ୍ଟ ଟିସ୍ୟୁ ଦେଖିବା, ତାର ଟାଇପ୍ସ ଦେଖିବା, ଦେନ୍ ଏସବୁ ଯୋଉ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା କ'ଣ ଦେଖିବା। ଆଜି ଏଇ କେବଳ ପରମାନେଣ୍ଟ ଟିସ୍ୟୁଟା ହିଁ ଏଣ୍ଡ କରିବା, ଦେନ୍ କାଲିଠୁ ଆନିମଲ ଟିସ୍ୟୁ ବିଷୟରେ ଦେଖିବା। ତାହେଲେ ଦେଖ ପିଲେ, ପରମାନେଣ୍ଟ ଟିସ୍ୟୁ, ପରମାନେଣ୍ଟର ଓଡ଼ିଆ ତ ଜାଣିଛ, ଆଉ ପରମାନେଣ୍ଟର ମିନିଂ ହଁ କି ନାଇଁ? Examine the transverse sections of their root and stem, the vertical section of the leaf any herbaceous plants under a microscope. କୋଉଥିରେ ଦେଖ ନା ମାଇକ୍ରୋସ୍କୋପ ଦ୍ୱାରା ଦେଖ। The internal structure ମାନେ ତାର ଭିତର ଷ୍ଟ୍ରକ୍ଚରଟା, and sunflower stem as seen in the under microscope. What do you observe? କଣ observe କରୁଛ? Are all the cells similar? ତମେ ଯୋଉ ସେଲ୍ ଗୁଡା ଦେଖୁଛ ତାର ସବୁ ସିମିଲାର କି, ମାନେ ସେପ୍ କି ସାଇଜ ସବୁ ଇକ୍ୱାଲ କି? How many different types of tissue you identify? କେତେଟା ଟିସ୍ୟୁ ତମେ ଆଇଡେଣ୍ଟିଫାଇ କରିପାରିବ? What might be the reason of the presence of different types of, ତାହେଲେ ଏଇ ଯୋଉ different types of cell ଆଉ ଟିସ୍ୟୁ ଅଛନ୍ତି ତାର କଜେସ୍ କଣ? You can see different groups. ତୁମେ different groups of cell ଦେଖୁଛ କି? Each tissue is specialized perform specific function. ସବୁ ଟିସ୍ୟୁର କାମ ହଉଛି ସ୍ପେଶିଆଲ, ତାଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ତାଙ୍କୁ ଦିଆ ହେଇଯାଇଛି, ହଁ କି ନାଇଁ? ତ ସେଥିପାଇଁ ତାକୁ କଣ କୁହାଯାଏ?
Permanent tissue.
Permanent tissue. Permanent tissue can be simple. Simple means କଣ? Only one type of cell. ଆଉ କମ୍ପ୍ଲେକ୍ସ ମାନେ କଣ? ବହୁତ ଗୁଡେ ଟାଇପ୍ସ ଅଫ ସେଲ୍ ମିଶିଲେ ତାକୁ ଆମେ କଣ କହିବା?
Complex.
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 Observe the type of, ପ୍ରଥମେ ଦେଖିବା ତାହେଲେ କୋଉ କୋଉ ଟାଇପର ଟିସ୍ୟୁ ଆମକୁ ଦେଖାଯାଏ। କାହା ବିଷୟରେ ଫାର୍ଷ୍ଟ ଡିସ୍କସନ କରିବା? ପ୍ରୋଟେକ୍ଟିଭ ଟିସ୍ୟୁ। କଣ ଡିସ୍କସନ କରିବା?
Protective.
Protective tissue, epidermis. ଦେଖିବା ଆର କାମ କଣ। What protects plants from mechanical injury, water loss, harmful microorganisms and extreme environmental condition? The epidermis forms the outermost layer of the plant's body.
ପ୍ଲାଣ୍ଟ ବଡିର ଯୋଉ ବାହାର ପଟଟା ଯୋଉ ରହିଛି, ସେଟା କିଏ ପ୍ରୋଭାଇଡ କରେ?
Epidermis.
Epidermis. Important point, ବୁଝିହେଲା?
Epidermis.
It consist of a tightly packed, ଇଏ ଟାଇଟଲି ପ୍ୟାକ୍ଡ ହେଇଥାନ୍ତି, ସିଙ୍ଗଲ ଲେୟାର ଥାନ୍ତି ଆଉ ଫ୍ଲାଟ୍ ଆଣ୍ଡ ରେକ୍ଟାଙ୍ଗୁଲାର ସେଲ୍। ଏଇଟା କୋଉ cell? Flat and it protects.
Flat and rectangular.
Rectangle.
ହଁ, ଇଏ କାହାକୁ ପ୍ରୋଟେକ୍ଟ କରେ ନା ପ୍ଲାଣ୍ଟସ ର ସବୁ ପାର୍ଟସ କୁ, all parts of the plants. These cells are covered with a waxy layer, ଗୋଟେ ଲେୟାର ଟେ ଥାଏ, ରହିଥାଏ ତା ଚାରିପଟେ, ଆଉ କ୍ୟୁଟିନ୍ କଲ୍ଡ କ୍ୟୁଟିକଲ। କଣ କୁହାଯାଏ? କ୍ୟୁଟିକଲ। In some plants, କିଛି ପ୍ଲାଣ୍ଟସ ରେ living in very dry habitat, the epidermis may be covered by a thick layer of cuticle to reduce water loss. ଯୋଉଠି thick layer ଥିବ ସେଠି water ଟା loss ହବନି, ହଁ କି ନାଇଁ? This process of transition by stomata. Stomata ର କାମ କଣ? ଆଉ ପ୍ଲାଣ୍ଟସ ରେ stomata ର work କଣ? Stomata
So water loss.
Water loss ନା, ଇଏ ଫୁଡ କରିବେ, ଫୁଡ ପ୍ରିପେୟାର କରିବାରେ ହେଲ୍ପ କରେ। ଏଇଠି ହିଁ ଫଟୋସିନ୍ଥେସିସ୍ ହୁଏ ଷ୍ଟୋମାଟାରେ। ଷ୍ଟୋମାଟାଟା କୋଉଠି ଥାଏ ନା ଲିଭ୍ସ ରେ।
So photosynthesis process ରେ ତ ସେଟା use ହବ stomata.
ସେଇ କଥା କହିଲେ ବା, ସେଟା main point. The cuticle also provide protection against the mechanical injury. Injury ପାଇଁ ବି ଇଏ ହେଲ୍ପ କରେ। And in many plants, hair like projection arise from epidermal cell. ତାପରେ ଦେଖିବା ରୁଟ୍ସ ରେ ସେମିତି ଅଛି ନା ନାହିଁ। ରୁଟ୍ସ ର କଣ କାମ କଣ ଏପିଡର୍ମିସ୍ ରେ? This projection are called root hair. Root hair ମାନେ ଯୋଉ ଛୋଟ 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 ବାହାରିଥିବ ରୁଟ୍ ରେ, which increases the surface area of the absorption. ତାର କାମ କଣ? ସେ ସଏଲ ଭିତରେ ରହିକି ୱାଟର କିମ୍ବା ମିନେରାଲ କୁ ଆବଜର୍ବ କରିବ। କୋଉଠୁ ଆଣିବ?
Soil.
Soil. In leaves, the epidermis contains pores called stomata. ସେଥିରେ ବି pores ରହିଥାଏ କିଛି, ତାକୁ କଣ କୁହାଯାଏ?
Stomata.
Stomata. ଯାହାର ହଁ, ସେ କଣ କରେ ନା ଗ୍ୟାସିୟସ୍ ଏକ୍ସଚେଞ୍ଜ କରିବାରେ ହେଲ୍ପ କରେ ଟ୍ରାନ୍ସପିରେସନରେ।
Stomata.
ୱାଟର ଏଭାପୋରେସନ କରେ stomata. Thus transpiration helps in water transportation by creating transpiration pool in xylem. Xylem ତମେ ଜାଣିଛ, xylem କୋଉଥିରେ ହେଲ୍ପ କରେ? Xylem tissue ଟା।
So ଯୋଉ transport of water.
Transporting water and minerals.
Transportation also helps in elimination of waste from the plant body.
Water and minerals ସେଟା xylem ଟା, phloem ଟା food.
Phloem ଟା food. First ଗଲା ଏଇଟା କଣ? ପ୍ରୋଟେକ୍ଟିଭ ଟିସ୍ୟୁ, ମାନେ ପ୍ଲାଣ୍ଟସ କୁ କୋଉ କୋଉ ଟିସ୍ୟୁଟା କିଭଳିଆ ପ୍ରୋଟେକ୍ଟ କରିକି ରଖିଥାଏ। ଏଇଟା କଣ ପଢିବା? Supporting tissue. ଦେଖିବା ପ୍ଲାଣ୍ଟ କୁ କେମିତି ସପୋର୍ଟ ଦଉଛି। କୋଉ ଟିସ୍ୟୁଟା? Supporting tissue.
Supporting.
ଆକୁ ବି କଣ କୁହାଯାଏ? Simple permanent tissue. What keep in plants upright? Why do fresh twigs on the dry twigs break? Why are seed coat hard? And how is aquatic plants float? These functions are carried out by supporting tissue. There are three types of supporting tissue. ତାହେଲେ କେତେଟା ଅଛି supporting tissue? Three types. ଗୋଟେ ହଉଛି parenchyma, collenchyma, then sclerenchyma. ତାହେଲେ supportive tissue କେତେଟା ରହିଲା ପିଲେ?
Three types.
Three types. Abhijit, participate କର।
Yes, sir.
କଣ ହେଲା? ଫାର୍ଷ୍ଟ ହଉଛି parenchyma,
Chlorenchyma, sclerenchyma.
sclerenchyma. Each differs structure and performs supporting function. ଏ ତିନିଟାଙ୍କର ଟିସ୍ୟୁର କାମ ହଉଛି ଇଏ କଣ କରିବେ? ସପୋର୍ଟ ଦେବେ, ସପୋର୍ଟ କରିବେ କାହାକୁ?
Tissue.
ପ୍ଲାଣ୍ଟସକୁ। ଓକେ, ତାହେଲେ ଫାର୍ଷ୍ଟ ଡିସ୍କସନ କରିବା ପ୍ୟାରେନକାଇମା ବିଷୟରେ। ପ୍ୟାରେନକାଇମା କିଭଳିକା ସପୋର୍ଟ କରେ? Parenchyma consisting living cells within the cell wall, within the walls. These cells are loosely packed with intercellular space. Parenchyma mainly store food. Parenchyma କୋଉଠି store ହେଇକି ଥାଏ? Food, but also perform photosynthesis in the green parts. Green parts ମାନେ କୋଉଟା କିରେ? Plants ର green parts କୋଉଟା? Leaves.
ତାହେଲେ ଲିଭ୍ସରେ ହଁ ପ୍ୟାରେନକାଇମା ଟିସ୍ୟୁ ମଧ୍ୟ ଥାଏ। କିନ୍ତୁ ଆକ୍ୱାଟିକ ପ୍ଲାଣ୍ଟସ୍ କେସ୍ରେ ଇଏ ଏୟାର ସ୍ପେସ୍ ଭାବରେ କାମ କରେ। ଏ ହେଲ୍ପ କରେ ଫ୍ଲୋଟ୍ ହବାରେ। ୱାଟରରେ ଫ୍ଲୋଟ୍ ହବା ପାଇଁ କିଏ ହେଲ୍ପ କରେ? ପ୍ୟାରେନକାଇମା। ବୁଝିପାରିଲ? ତାମାନେ ସପୋର୍ଟେଡ ରୋଲ ଆର। ଫାର୍ଷ୍ଟ ପଏଣ୍ଟ ହଉଛି ଫୁଡ, ମେନଲି ଫୁଡ ଷ୍ଟୋର କରିକି ରଖେ। ଦେନ୍ କ'ଣ କରେ ନା ଫଟୋସିନ୍ଥେସିସରେ ହେଲ୍ପ କରେ, ତାମାନେ ଗ୍ରୀନ୍ ପାର୍ଟରେ ଅଛି ଲିଭ୍ସରେ। ଆଉ କ'ଣ ରହିଲା? ଆକ୍ୱାଟିକ ପ୍ଲାଣ୍ଟରେ ଇଏ ଏୟାର ସ୍ପେସରେ ରହିକି ଯେମିତିକି ପ୍ଲାଣ୍ଟ ଗୁଡ଼ାକ ଫ୍ଲୋଟ୍ ହବ, ସେଥିରେ ହେଲ୍ପ କରେ। କିଏ ସେ କାମ, ତିନିଟା କାମ କାହାର? ପ୍ୟାରେନକାଇମା। ବୁଝିହେଲା ତ? ନେକ୍ସଟ ହେଲା କୋଲେନକାଇମା। କୋଲେନକାଇମା କ'ଣ? Collenchyma consists of living cells unevenly thickness corners due to pectin. Pectin ମାନେ କ'ଣ? ଗୋଟେ କେମିକାଲ ଯେ ରବର ଟାଇପର। ଇଏ କ'ଣ ଦେ ନା ପ୍ଲାଣ୍ଟକୁ ଫ୍ଲେକ୍ସିବିଲିଟି କରେ। ଫ୍ଲେକ୍ସିବିଲିଟି ମାନେ ସପୋର୍ଟ ଦେଲା। The tissue provide support and flexibility. ତାହେଲେ ଆର କାମ ଇଏ କ'ଣ ଦିଏ ଏ ଟିସ୍ୟୁଟା ନା ପ୍ଲାଣ୍ଟକୁ ସପୋର୍ଟ ଆଉ ଫ୍ଲେକ୍ସିବିଲିଟି ଦିଏ, ହଁ କି ନାଇଁ? Parts and plant like stems and tendril to bend without breaking. ମାନେ ଆମେ ବ୍ରେକ୍ କଲେ ବି ସେ କ'ଣ ହୁଏ? ଏ ସରି, ଆମେ ଯଦି ତାକୁ ଆମେ କ'ଣ କରିବା, ବେଣ୍ଡ କରିବା, ସେ କେବେ କ'ଣ ହବନି? ଭାଙ୍ଗିବନି। ବୁଝିପାରୁଛ ନା ନାଇଁ? ଆରେ କିଛି ପ୍ଲାଣ୍ଟସ୍ ଏମିତି ଅଛି ଯୋଉ ଛୋଟିଆ ଛୋଟିଆ ମୁଁ କହୁଛି, ତାକୁ ଆମେ ଏମିତିଆ ବେଣ୍ଡ କରିଦବା କିନ୍ତୁ ସେ ଭାଙ୍ଗିବନି। ତାହେଲେ ସେ ଯୋଉ ନ ଭାଙ୍ଗିବାର କଜେସ୍ କ'ଣ? ଫ୍ଲେକ୍ସିବିଲିଟି। କିଏ ଦଉଛି ସେ ଫ୍ଲେକ୍ସିବିଲିଟିଟା? କୋଲେନକାଇମା। କିଏ ଦଉଛି? Collenchyma consists of living cells with unevenly thickened corners due to pectin deposition. Pectin ଟା deposition ରହିଛି, ବୁଝିହେଲା? କିନ୍ତୁ କିଏ କରେ କାମ? ପେକ୍ଟିନ ର କାମ ମେନ୍ ରୋଲ ପେକ୍ଟିନ, କିନ୍ତୁ କୋଲେନକାଇମା ଭିତରେ ପେକ୍ଟିନ ଟା ରହିଲା ନାହିଁ ଯେ, ବୁଝିପାରୁଛ ନା ନାଇଁ? ପେକ୍ଟିନ ଟା ବି ମନେ ରଖିବ, ବୁଝିହେଲା? କୋଲେନକାଇମାରେ ପେକ୍ଟିନ ଅଛି, ସେଇଟା ହଉଛି flexibility, like rubber like structure. କିନ୍ତୁ ଏଠି କହିଲା this tissue is provide, ତା ମାନେ ଏଇଟା ହେଲା କ'ଣ? କୋଲେନକାଇମା। ଆରେ ଯଦି କୋଲେନକାଇମା ଭିତରେ ପେକ୍ଟିନ ରହିଲା, ପେକ୍ଟିନ ଟା ଫ୍ଲେକ୍ସିବିଲିଟି ଦଉଛି ମାନେ ଆମେ କହିପାରିବା ନା ନାଇଁ କୋଲେନକାଇମାର ବି କାମ ସେଇ ଫ୍ଲେକ୍ସିବଲ? ତ ସେମ୍ କଥା। ତାହେଲେ ପ୍ୟାରେନକାଇମା ଜାଣିଲେ କ'ଣ କରୁଛି ଇଏ?
ପ୍ଲାଣ୍ଟସକୁ ଫ୍ଲୋଟ୍ କରିବାରେ ହେଲ୍ପ
ଫ୍ଲୋଟ୍, ଆକ୍ୱାଟିକ ପ୍ଲାଣ୍ଟସକୁ ଫ୍ଲୋଟ୍ କରିବାରେ ହେଲ୍ପ କଲା। ଆଉ ବାକି ଯୋଉ ନର୍ମାଲ ପ୍ଲାଣ୍ଟସର ଗ୍ରୀନ୍ ପାର୍ଟରେ ରହି ଫଟୋସିନ୍ଥେସିସ୍ ପ୍ରୋସେସରେ ହେଲ୍ପ କଲା। ଦେନ୍ କ'ଣ ନା ହଁ, ଫୁଡ ଷ୍ଟୋର କରିବା ତ ସେଇ ହେଲା ଫଟୋସିନ୍ଥେସିସ୍। ଆଉ କୋଲେନକାଇମାର ହେଲା କ'ଣ? ପେକ୍ଟିନ ରହୁଛି। ପେକ୍ଟିନର କାମ ତ ଯାହା ଏଥିରେ ସେଇ ଭିତରେ ଯିବ ନା କୋଲେନକାଇମା, ଫ୍ଲେକ୍ସିବିଲିଟି ଦବ, ହଁ କି ନାଇଁ? ଫ୍ଲେକ୍ସିବିଲିଟି ଯାହାଫଳରେ କି ଆମେ ବେଣ୍ଡ କରିପାରିବା କିନ୍ତୁ ସେ ବ୍ରେକ୍ ହବନି ପ୍ଲାଣ୍ଟସଟା। ତାହେଲେ ଏଇଟା କାହାର କାମ? ଆରେ ବୁଝିଲା ତ? ଦେନ୍ ଦେଖିବା କ'ଣ? ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା କ'ଣ ନା sclerenchyma cells have thick walls. ଆର ୱାଲଟା ଥିକ୍। ତମେ ସାର୍ କ'ଣ ପାଇଁ ଆର ୱାଲଟା ଥିକ୍ ନା ଏଥିରେ ଲିଗ୍ନିନ୍ ଡିପୋଜିଟ୍ ହେଇକି ଅଛି। କ'ଣ ଅଛି? ହଁ, ଇଏ ଆର କାମ ହଉଛି ଇଏ ସେଇ ଯୋଉ ପ୍ଲାଣ୍ଟସକୁ ହାର୍ଡ କରିବ ଆଉ ଷ୍ଟ୍ରଙ୍ଗ ବି କରେଇବ। Woody structure. Most of the cells are dead. This tissue is found in stem. ଏଇ ଟିସ୍ୟୁ ତାହେଲେ ମେନଲି କୋଉଠି ରହିଥାଏ? ଷ୍ଟେମ୍ରେ ଆଉ ଲିଭ୍ର ଭେନ୍ରେ ରହେ। ଆଉ ହାର୍ଡ କଭରିଂ ଅଫ ସିଡ୍, ସିଡ୍ରେ ବି ରହେ ଯୋଉ ହାର୍ଡ କଭରିଂ ହୁଏ। Nuts such as coconut, whisk and walnut ସେଲ୍ରେ ବି ରହେ। ବୁଝିପାରିଲ ତ? ତାହେଲେ ମେନଲି ସ୍କ୍ଲେରେନକାଇମାର ମେନ୍ କାମ ହେଲା କ'ଣ? ଇଏ ହାର୍ଡ ଆଉ ଷ୍ଟ୍ରଙ୍ଗ କରେଇବ। ବେସିକାଲି ଇଏ କୋଉଠି ଅଛି ନା ଷ୍ଟେମ୍ରେ ଆଉ ପ୍ଲାଣ୍ଟସର ଭେନ୍ରେ। ଆଉ କ'ଣ ରହିଲା? ଯୋଉ କଭରିଂ କାହାର ନା ସିଡ୍ର।
ସିଡ୍ର ବାହାରେ ଗୋଟେ କଭରିଂ ରହିଥାଏ ନା ସବୁ ସିଡ୍ର। କୁହ, ଏ ତିନିଟାକୁ ବୁଝିଗଲ କି?
Sir.
ତାହେଲେ ଫାଷ୍ଟ ଆମେ କଣ ପଢିଲେ ପିଲେ ନା ପରମାନେଣ୍ଟ ଟିସ୍ୟୁ ଦେଖିଲେ। ପରମାନେଣ୍ଟ ଟିସ୍ୟୁ ଭିତରେ ଦେଖିଲେ ପ୍ରୋଟେକ୍ଟିଭ ଟିସ୍ୟୁ, ଯୋଉଟା କି ଏପିଡର୍ମିସ୍ ବିଷୟରେ ପଢିଲେ। ଦେନ୍ ପଢିଲେ ସପୋର୍ଟିଭ ଟିସ୍ୟୁ। ସପୋର୍ଟିଭ ଟିସ୍ୟୁରେ କଣ ପଢିଲେ?
Three types of
three types tissue ରହିଲା ସପୋର୍ଟିଭ ପାଇଁ। ଗୋଟେ ହେଲା ପ୍ୟାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ବୁଝିପାରୁନ? ତାହେଲେ ପ୍ୟାରେନକାଇମା ବିଷୟରେ ଦେଖିଲେ, ଇଏ ଫଟୋସିନ୍ଥେସିସ୍ କରିବାରେ ହେଲ୍ପ କଲା।
float କରିବା, aquatic plants.
ଆଉ କୋଲେନକାଇମା ସେମିତି ଦେଖିଲେ ଫ୍ଲେକ୍ସିବିଲିଟି ଦେଲା, କାରଣ ପେକ୍ଟିନ ରହିଲା ଭିତରେ। ଦେନ୍ ସ୍କ୍ଲେରେନକାଇମା ରହିଲା, କୋଉ ଥିକନେସ୍ ଦେଲା କୋଉଠିକି ନା ଷ୍ଟେମ୍କୁ। ଆଉ ସ୍କ୍ଲେରେନକାଇମା କୋଉଠି କୋଉଠି ରହିଲା ନା stem,
Leaf ends, covering of the seeds and Nuts.
hard covering seeds and nuts. ଆରେ ବୁଝିହେଲା ତ?
Yes. Yes, sir.
Very good. ଦେଖ, ଜାଇଲେମ୍ ଫାଇବରଟା କଣ କେମିତି, ଜାଇଲେମ୍ ଫାଇବରଟା କୋଉ ଭଳି, ଟ୍ରାକିଡ, ଏସବୁ ଷ୍ଟ୍ରକ୍ଚର ଟିକେ ତମେ ଦେଖିବ, ବୁଝିହେଲା? ଭେସେଲ। ଏବେ ଦେଖିବା ପିଲେ କଣ୍ଡକ୍ଟିଂ ଟିସ୍ୟୁ। କଣ୍ଡକ୍ଟିଂ ଟିସ୍ୟୁ ହଉଛି ଲାଷ୍ଟ ଟ୍ରିପଲ I ପଏଣ୍ଟରେ ଆସିଲା। ଫାର୍ଷ୍ଟ ପଏଣ୍ଟରେ ଆସିଲା କଣ ପିଲା ଆମର? ପରମାନେଣ୍ଟ ଟିସ୍ୟୁର ଫାର୍ଷ୍ଟ ପଏଣ୍ଟ ଆସିଥିଲା ପ୍ରୋଟେକ୍ଟିଭ ଟିସ୍ୟୁ। ସେକେଣ୍ଡ ଆସିଲା, third ଆସିଲା କଣ?
Supporting tissue, Conducting tissue.
Conducting tissue. Conducting tissue କଣ? How does water reach leaves to tall tree? ମାନେ ତମେ କି ଭାବୁଥିବ ଯେ କେମିତି ଗୋଟେ ୱାଟରଟା କେମିତି ଯାଇକି ପହଞ୍ଚୁଛି, ଗୋଟେ ବଡ ବହୁତ ବଡ ଗଛ ଥିବ ସେଠି ଟ୍ରି ପାଖରେ କେମିତି ଯାଇକି ପହଞ୍ଚୁଛି, ଟଲ୍ ଟ୍ରି ପାଖରେ। How does food prepare in leaves? Food କେମିତି ପ୍ରିପେୟାର ହଉଛି ଲିଭ୍ସ ଦ୍ୱାରା, ଆଉ ପ୍ରିପେୟାର ହେଇକି ସବୁ ପାର୍ଟକୁ କେମିତି ଯାଉଛି? ଆମ ଦେହରେ ସିନା ସବୁ ଭେନ୍ ହଙ୍ଗା ଅଛି କି ଅଛି, ଆମେ ସବୁ ପ୍ରୋଟିନ ଯାଉଛି କି ବ୍ଲଡ ସର୍କୁଲେସନ ହଉଛି, ସେମିତି ଆ ଦେହରେ କଣ ଅଛି? Plants have specialized conducting tissue, xylem କହିଲେ ଫାର୍ଷ୍ଟ ପଏଣ୍ଟ, and phloem, ଏ ଦିଟା ସ୍ପେଶିଆଲ ଟିସ୍ୟୁ ଅଛି। ଏ ଟୁଗେଦର ଯୋଉ କାମ କରନ୍ତି ଆମକୁ କଣ କୁହାଯାଏ? Complex permanent tissue, because they are made of a different types cells working together. ମାନେ ସେ ମେଡ୍ ହେଇପାରେ ଡିଫରେଣ୍ଟ ଟାଇପ୍ସ ର, କିନ୍ତୁ ତାଙ୍କର ୱାର୍କିଂ ସେ କରନ୍ତି କଣ?
Together.
Together. Xylem is the tissue that transport water and minerals. କୋଉଠୁ ନା roots to other parts of plants. It also provide strength in plants. ତାହେଲେ ପ୍ଲାଣ୍ଟ କୁ ବି ଷ୍ଟ୍ରେନ୍ଥ ଦିଏ କିଏ ସେ? ଜାଇଲେମ୍। ଆରେ ବୁଝିହଉଛି ତ?
Yes, sir. Yes, sir.
ଜାଇଲେମ୍ ରେ କଣ ଅଛି ନା ଟ୍ରାକେଟ୍। ଜାଇଲେମ୍ ରେ କଣ ରହିଲା?
Okay.
ଟ୍ରାକେ
Provide strength.
ଜାଇଲେମ୍ ରହିଲା ଟ୍ରାକେଡ। ଏଠି ମୁଁ କହିଲି ପରା, xylem consist tracheid, vessel, xylem parenchyma and xylem fibers. ଏବେ କୁହ, ଜାଇଲେମ୍ ରେ କଣ କଣ ରହିଲା?
Tracheid, xylem parenchyma, vessel, xylem fiber.
Tracheid, vessels, xylem parenchyma, xylem fiber.
ଦେଖ, ଏଇଠି ହଉଛି ଜାଇଲେମ୍। ସେ କହୁଛି ଜାଇଲେମ୍ ତମେ ଟୋଟାଲ ଦେଖ 3.9 ଏ। ଏଇଟା ହଉଛି ଜାଇଲେମ୍। ଜାଇଲେମ୍ ରେ ରହିଲା ଆମର xylem fiber, tracheid, xylem parenchyma, vessel. ବୁଝିଲା ତ? Tracheids and vessels are tubular and thick walled. ଦେଖ କୋଉଠି ଟ୍ରାକିଡ୍ସ ଆଉ ଭେସେଲ, ଏଇ ଷ୍ଟ୍ରକ୍ଚର ଦେଖ, ଟ୍ରାକିଡ୍ସ ଆଉ ଭେସେଲ ଏ କଣ? ଟ୍ୟୁବୁଲାର।
ଏଟା ହଉଛି ଭେସେଲ୍ସ, ଏଟା ହଉଛି ଟ୍ରାକିଡ। ଏ ହଉଛି କଣ? Tubular and thick. Xylem parenchyma are only living components of xylem. ମାନେ ଜାଇଲେମ ରେ କେବଳ ଜାଇଲେମ ପାରେନକାଇମାଟା ହଉଛି living, while tracheid, vessel and xylem fibers are primarily sclerenchymatous. ତାହେଲେ ସ୍କ୍ଲେରେନକାଇମାଟସ୍ ରେ କିଏ କିଏ ଯାଉଛି? ଟ୍ରାକିଡ, ଭେସେଲ ଆଉ ଜାଇଲେମ। ଆଉ ଯୋଉ ରହିଲା ଜାଇଲେମ ପାରେନକାଇମାଟା, ସେଇଟା ହଉଛି କଣ?
ସେଟା ଲିଭିଂ।
Living components. ବୁଝିପାରିଲ ତ? ଏଗେନ କଣ କହିଲି ନା ଜାଇଲେମ ପ୍ୟାରେନକାଇମାଟା ହଉଛି ଲିଭିଂ କମ୍ପୋନେଣ୍ଟସ, ବଟ୍ ଆଉ ଯୋଉ ରହିଲା ତିନିଟା, ଯୋଉଟା କି ଟ୍ରାକେଡ ଆଉ ଭେସେଲ ଆଉ ଜାଇଲେମ ଫାଇବର, ଇଏ ରହିଲା କଣ? ସ୍କ୍ଲେରେନକାଇମାଟସ୍। Unlike the xylem, phloem is mostly made of living cells. It consists of sieve tubes, companion cells, phloem parenchyma and phloem fiber. କିଛି ସେଲ୍ସ ଏମିତି ଅଛନ୍ତି ଯୋଉଟା କି long and tubular, join end to end, end to end join ହେଇକି ଅଛନ୍ତି ୱାଲ୍ କୁ, and this cell from sieve tubes. ତ କଣ କୁହାଯାଏ? ଦେଖ, ଏଇ ଯୋଉ sieve tubes ରହିଲା, ଏ ଗୋଟେ sieve tubes। କଣ ହେଇଛି ଆପଣ? କୋଉଠି? ଫୋନଟା ଦେଇଦେ। ଏତେ ଜୋରେ ହେଇଯାଇଛି।
ଯୋଉ ଗୋଟେ ବଡ ପଥରଟେ ଗାଧୁଆ ସେଇଟା ଗାଧୁଆରେ ଅଛି, ସେଇଥିରେ ମାଡ଼ ହେଇଯାଇଛି।
ଆରେ ବୁଝି ହଉଛି ତ?
Yes, sir.
ନା କଣ କହୁଛ? କିଛି ପ୍ରୋବ୍ଲେମ ହଉନି ତ? ମୁଁ ଆଉ ଯେ ଟିକେ ପାର୍ଟଟା ଅଛି, ଏଇଟା ଶେଷ କରିଦଉଛି, ଦେନ୍ ମୁଁ ଆଉ ଟୁ ଟାଇମ୍ସ ରିଭିଜନ କରିଦେବି, ହେଇଯିବ, ହେଲା। ସିଭ୍ ଟ୍ୟୁବ୍ସ କୁ ଦେଖ, ସିଭ୍ ଟ୍ୟୁବ୍ସ କୋଉଠି ଅଛି? ପୁରା ଏଇ ଯୋଉ ସରୁ ସରୁ ଏଇ ଟାଇପ ଏଇ ଟ୍ୟୁବ୍ସ ଦେଖୁଛ, ଦେଖାଯାଉଛି? ସେମ୍ କଲର ହେଇଯାଉଛି ସାର୍।
Yes, sir. ଦେଖାଯାଉଛି।
ଏଇ ଟ୍ୟୁବ୍ସ ଗୁଡା, ହଁ କି ନାଇଁ? ଏଟାକୁ ସିଭ୍ ଟ୍ୟୁବ୍ସ କୁହାଯାଏ। ଜଏଣ୍ଟ ଏଣ୍ଡ ଟୁ ଏଣ୍ଡ, ଦେଖ, ପୁରା ଟୋଟାଲ ଏ ଏଣ୍ଡ ରୁ ଏ ଏଣ୍ଡ ପର୍ଯ୍ୟନ୍ତ ଜଏନ୍ ଅଛନ୍ତି। ସେ ଯୋଉ କହିଲା, join end to end by preferred walls, the cells form sieve tubes. Sieve tubes transport, ଇଏ ଟ୍ରାନ୍ସପୋର୍ଟ କଣ କରେ? ଫୁଡ ଫ୍ରମ ଲିଭ୍ସ, ମାନେ ଲିଭ୍ସ ରୁ ଫୁଡ ଆଣେ to other parts of the plants, other part କୁ ଦିଏ, ବୁଝିହେଲା? ଏଇ ପାର୍ଟ ଗୁଡାକରୁ ଯାଇ କଣ ଲିଭ୍ସ ରୁ ଆସେ ଫୁଡ। ସେଟା କଣ ହେଲା? ସିଭ୍ସ ପୋର ଅର ସିଭ୍ସ ଟ୍ୟୁବ ତାକୁ ଆମେ କହିଲା। କଣ କହିଲେ? ସିଭ୍ ପୋର ହେଲା ଏଗୁଡା। This cellular function of the sieve tube cells regulated companion cells. Companion cells କଣ ନା ଇଏ ହଉଛି ଗୋଟେ special parenchyma cells. Main function ଆର କଣ is to monitor loading and unloading sugar. ମାନେ ଇଏ ଲୋଡିଂ କରିକି ଆଉ ଗୋଟେ ନେଇକି ଦବ। ଲୋଡିଂ ଅନଲୋଡିଂ କାମ ହଉଛି କାହାର?
Companion cell.
Companion cell.
Companion cell.
Companion cells are specialized parenchyma cell କହିଛି। Parenchyma cell ଆମେ କାହାକୁ କହିଥିଲେ?
ଯୋଉଟା ଫୁଡ।
ହଁ, ସେଇ ତ ଯିଏ ଫୁଡ ଦିଏ, ହଁ କି ନାଇଁ? ଆରେ ପାରେନକାଇମା କହିନଥିଲେ ଯିଏ ଫୁଡ ଦିଏ?
ଫ୍ଲୋଟ୍ କରିବାକୁ ହେଲ୍ପ କରେ।
ହଁ।
Aquatic.
ହଁ, ଲୋଡିଂ ଅନଲୋଡିଂ କରେ, ତା ଭିତରେ ଯୋଉ କମ୍ପାନିୟନ ସେଲଟା ଥାଏ ଆଉ। And phloem parenchyma store food materials and there is in tannins and latex. The sieve tubes are also supported by phloem fibers, which is primarily sclerenchymatous and provide strength. A strength ଦିଏ। So far we study different types of plant tissue and plant tissue ବିଷୟରେ ପଢିଲେ, ପ୍ରୋଟେକ୍ସନ ପଢିଲେ, ସପୋର୍ଟ ପଢିଲେ ଆଉ କଣ୍ଡକ୍ସନ ପଢିଲେ, ହଁ କି ନାଇଁ ପିଲେ? They are organized together into large groups called tissue system. ଇଏ ହଉଛି ଆମେ ଟୋଟାଲ ପ୍ଲାଣ୍ଟସ ର କଣ କାହା ବିଷୟରେ ପଢିଲେ? ଟିସୁ ସିଷ୍ଟମ ବିଷୟରେ। କୋଉଟା କୋଉଟା ନା ଦେଖ, ଏଇଟା ରହିଲା ପ୍ରୋଟେକ୍ଟିଭ ଟିସୁ। ଫାର୍ଷ୍ଟ ଆସିଲା ପ୍ରୋଟେକ୍ଟିଭ ଟିସୁ, ଦେନ୍ ସେକେଣ୍ଡ ଆସିଲା କଣ? ସେକେଣ୍ଡ ଆସିଲା ସପୋର୍ଟିଂ ଟିସୁ, ଥାର୍ଡ ଆସିଲା କଣ?
ସୋମ, କ୍ୟାମେରା ଅନ୍ କର। ଥାର୍ଡ ଆସିଲା କ'ଣ? Conducting tissue. ବୁଝିହେଲା? ତ ଏତିକି ବିଷୟରେ ଆମେ ପଢିଲେ। ଦେନ୍ ଏଇ ଯୋଉ ପାର୍ଟ ଗୁଡା ଅଛି, 3.8 ପଏଣ୍ଟ ଦେଖିଦବା କ'ଣ ଅଛି। ତାକୁ ଟିକେ ନେଇଥାଅ। ଥିବ କିଛି, ଠିଆ ହବ, କିଛି ଅସୁବିଧା ନାହିଁ, ପାଟି କରିବାନି।
ଏଠି ପାଟି କରିବୁନି, ପାଟି କରିବୁନି।
ପାଟି କରିବନି, ଖାଲି ବସ ସେଇଠି, ବସେଇ ବସେଇଦେ ସେଇଠି।
ବସ।
ହଁ, ଠିକ।
ଏଠି ପୁଣି।
ତାହେଲେ ଏଠି ଆମେ କ'ଣ ଦେଖିଲେ ଏବେ ଦେଖ, ଡର୍ମାଲ ଟିସ୍ୟୁ ସିଷ୍ଟମ କ'ଣ ଦେଖିବା। This forms the outer covering of the plant. Plant ର ଆଉଟର କଭର ଯିଏ ରହିଛି, ତାକୁ ଆମେ କ'ଣ କହିଲେ? ଡର୍ମାଲ ଟିସ୍ୟୁ। ଏଠି ପ୍ରୋଟେକ୍ଟ, ସିଏ କ'ଣ ପ୍ରୋଟେକ୍ଟ କରେ ନା inner parts and reduce water loss. Water loss କରିବାକୁ ଦିଏ ନାହିଁ, ବୁଝିହେଲା? ଦେନ୍ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ କ'ଣ? This forms main body of a plant between dermal and conducting tissue. It includes, ଏ କାହାକୁ କାହାକୁ ନେଇ? ପ୍ୟାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମାକୁ ନେଇକି ground tissue system. Then vascular tissue କାହାକୁ କାହାକୁ ନେଇକି? ଜାଇଲେମ୍ ଆଉ ଫ୍ଲୋଏମ୍କୁ ନେଇକି, ବୁଝିଲା? ଏ ବେସିକାଲି ଥ୍ରୀ ଟାଇପ୍ସ ଡିଭାଇଡ ହେଇଛି। ଦେଖ କେମିତି ଗୋଟେ ପ୍ଲାଣ୍ଟସ୍ ଅଛି। ପ୍ଲାଣ୍ଟସ୍ ରୁ ଆମେ ଏଇ ଯୋଉ ଲିଭ୍ସ ରୁ ଗୋଟେ ଅଧା ପାର୍ଟ କାଟିଲେ, ତ କାଟିଲା ପରେ ନେଇକି ଏଠି ଦେଖିଲେ ଜାଇଲେମ୍ ମିଳିଲା, ଫ୍ଲୋଏମ୍ ମିଳିଲା, ଏପିଡର୍ମାଲ ଟିସ୍ୟୁ ମିଳିଲା। ଏପିଡର୍ମାଲ ଟିସ୍ୟୁ ପଢେଇଲେ କ'ଣ, ଜାଇଲେମ୍ ପଢେଇଲେ କ'ଣ, ଫ୍ଲୋଏମ୍ ପଢେଇଲେ କ'ଣ, ଗ୍ରାଉଣ୍ଡ ଟିସ୍ୟୁ, ଦେନ୍ ଫ୍ଲୋଏମ୍, ଜାଇଲେମ୍, ଏ ସବୁକୁ ଆମେ ଦେଖିଦେଇଛେ। ତମେ ଟିକେ ଷ୍ଟ୍ରକ୍ଚର ଗୁଡାକ ଦେଖିକି ଆଉ ଟିକେ କ୍ଲାରିଫାଇ ହେଇପାରିବ। ତାହେଲେ ମୁଁ କ'ଣ କହିଲି, ମୁଁ ଏଗେନ୍ ରିଭିଜନ କରୁଛି। ଫାର୍ଷ୍ଟ ପରମାନେଣ୍ଟ ଟିସ୍ୟୁ ବିଷୟରେ ଜାଣିଲେ। ପରମାନେଣ୍ଟ ଟିସ୍ୟୁର ଥ୍ରୀ ଟାଇପ୍ସ ପଢିଲେ। ଫାର୍ଷ୍ଟ ପଢିଲେ ପ୍ରୋଟେକ୍ଟିଭ ଟିସ୍ୟୁ, ଏପିଡର୍ମିସ୍। ଆର କାମ ହେଲା ଇଏ ଆଉଟର ମୋଷ୍ଟ, ବଡିର ଆଉଟର ମୋଷ୍ଟଟା ଦିଏ ଆଉ ଇଏ ଟାଇଟଲି ପ୍ୟାକ୍ଡ ହେଇକି ଥାଏ, ଯାହାଫଳରେ କି ଆମକୁ ଆଉଟର ସର୍ଫେସଟା ବହୁତ ଇଜି ହୁଏ ଜାଣିବାକୁ ବା ଦେଖିବାକୁ। ଏଥିରେ ଷ୍ଟୋମାଟା ଇନଭଲ୍ଭ ରହେ ଆଉ ଗ୍ୟାସିୟସ୍ ଏକ୍ସଚେଞ୍ଜ ମଧ୍ୟ ହୁଏ। ଆଉ ସପୋର୍ଟିଭ ସେଲରେ କ'ଣ ରହେ ଦେଖିଲେ ନା ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ପ୍ୟାରେନକାଇମା କୋଉଥିରେ ହେଲ୍ପ କଲା? ଫୁଡ ପାଇଁ, ଫଟୋସିନ୍ଥେସିସ୍, ହଁ କି ନାହିଁ? କୋଲେନକାଇମା କୋଉଥିରେ ହେଲ୍ପ କଲା? Pectin, rubber like flexibility structure, support ଦେଲା କାହାକୁ? ଷ୍ଟେମ୍ସକୁ। ଇଏ ବେସିକାଲି ରହିଲା। ଏ ଆମେ ଯୋଉ ବେଣ୍ଡ କରୁଛେ, ଏ ବ୍ରେକ୍ ହଉନି, ହଁ କି ନାହିଁ? ଦେନ୍ ସ୍କ୍ଲେରେନକାଇମା ଦେଖିଲା, ହାର୍ଡ ସର୍ଫେସରେ ରହିଲା, ଷ୍ଟେମ୍ରେ ରହିଲା। ତାର କଣ୍ଡକ୍ଟିଂ ଟିସ୍ୟୁ ଦେଖିଲେ। କଣ୍ଡକ୍ଟିଂ ଟିସ୍ୟୁରେ ଜାଇଲେମ୍, ଫ୍ଲୋଏମ୍ ଦେଖିଲେ। ଜାଇଲେମ୍ କାହାକୁ କାହାକୁ ନେଇକି ଆମେ ଦେଖିଲେ, କାହାକୁ କାହାକୁ ନେଇକି ନା ଜାଇଲେମ୍ ଫାଇବର, ଟ୍ରାକିଡ ଆଉ ଜାଇଲେମ୍ ପାରେନକାଇମା ଭେସେଲ। ଏଥିରେ ସିଭ୍ ଟ୍ୟୁବ୍ ବିଷୟରେ ପଢିଲେ। ଏତିକି ତ ଥିଲା। ଆମେ ଯଦି ଗୋଟେ ଥର ଫାଷ୍ଟ ଥର ପଢିଲେ ଏତେ ଟାଇମ୍ ଲାଗିଲା, ତାକୁ ଯଦି 2 to 3 times revision କରିଦବ, ଆହୁରି ସର୍ଟ ହେଇଯିବ। ଯଦି ଆହୁରି 3 to 4 times revision କରିଦବ, ତ ମାଇଣ୍ଡରେ ରହିଯିବ, ଏଇଟା ବହୁତ ସ୍ମଲ୍ ଏମିତି ଲାଗିବ। ବୁଝିପାରିଲ ତ?
Yes, sir.
ଆମେ ଏମିତି ପାର୍ଟ ପାର୍ଟ କରିକି ପଢି ପଢି ଯିବା। ଚାପ୍ଟର କମ୍ପ୍ଲିଟ ହେଇଗଲେ ମୁଁ ଆଉ ଗୋଟେ କ୍ଲାସଟା ଆଣିବି। ଗୋଟେ କ୍ଲାସରେ ଡାଇଗ୍ରାମ ସହିତ ଆମେ ସର୍ଟଲି ରିଭିଜନ କରେଇଦବା ନା କଣ କହୁଛ?